ବାଂଲାଦେଶରେ କମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଇସ୍କନ ପୂଜାରୀ ଚିନ୍ମୟ ଦାସ ଗିରଫ ହେବା ପରେ ଅନେକ ଜାଗାରେ ହିନ୍ଦୁମାନଙ୍କ ଉପରେ କରାଯାଉଛି ଆକ୍ରମଣ। ମନ୍ଦିର ଉପରେ ଟେକା ପଥର ଫିଙ୍ଗା ହେଉ କି ହିନ୍ଦୁମାନଙ୍କ ଘରେ ପଶି ସେମାନଙ୍କୁ ବାଡ଼େଇବା, ଏହା ଏପର୍ଯ୍ୟନ୍ତ ବି ବନ୍ଦ ହୋଇନି। ଚିନ୍ମୟ ଦାସଙ୍କୁ ଯେମିତି କୋର୍ଟକୁ ନିଆଯାଇଛି, ଲାଗୁଛି ଯେମିତି ସେ ଜଣେ ଆତଙ୍କବାଦୀ। ଚିଟାଗଙ୍ଗରେ ହିନ୍ଦୁମାନେ ଏକତ୍ରିତ ହେଉଥିବା ସମୟରେ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସର ଲାଠି ଚାର୍ଜରେ ଯୁବ ଆଇନଜୀବୀ ସଫିଉଲ ଇସଲାମ ଆଲିଫଙ୍କର ମୃତ୍ୟୁ ହୋଇଛି। କିଛି ମାସ ପୂର୍ବରୁ ଆଲିଫ ସୋସିଆଲ ମିଡିଆରେ ବାଂଲାଦେଶରେ ଘଟୁଥିବା ହିଂସା ଉପରେ ମତ ରଖି କହିଥିଲେ, ସରକାର ଧର୍ମ ନାଁରେ ଦେଶକୁ ବିଭାଜନ କରିପାରିବେ ନାହିଁ। ଅଭିଯୋଗ ଆଧାରରେ ଚିନ୍ମୟ ଦାସଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଚିନ୍ମୟ ଦାସଙ୍କ ବିରୋଧରେ ବାଂଲାଦେଶରେ ଜାତୀୟ ପତାକାକୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ଚିନ୍ମୟ ଦାସଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଏନପି ନେତା ଫିରୋଜ ଖାନ। ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନେଇ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଉଦ୍ବେଗ ପ୍ରକାଶ କରିବା ସହ ବାଂଲାଦେଶରେ ଜିହାଦୀଙ୍କ ଦ୍ୱାରା ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ଏକାଧିକ ଆକ୍ରମଣ ନିନ୍ଦା କରାଯାଉଛି। ଦୁର୍ଭାଗ୍ୟବଶତଃ ଏହି ଘଟଣାର ଅପରାଧୀମାନେ ଏବେ ବି ଫେରାର ଅଛନ୍ତି। ବାଂଲାଦେଶ ନେତୃତ୍ୱାଧୀନ ସନାତନ ଜାଗରଣର ମୁଖପାତ୍ର ଇସ୍କନ ପୂଜକ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ ଏବଂ ଜାମିନ ନାମଞ୍ଜୁର କରିବା ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ସଂଖ୍ୟାଲଘୁଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲଗାଇ ଲୁଟ୍ କରିବା ସହ ଦେବାଦେବୀଙ୍କ ଅଳଙ୍କାର ଚୋରି, ଭଙ୍ଗାରୁଜା ଅନେକ ମାମଲା ରହିଛି। ତେବେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେ ବାଂଲାଦେଶର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ହିନ୍ଦୁ ଏବଂ ସମସ୍ତ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରନ୍ତୁ, ଯେଉଁଥିରେ ଶାନ୍ତିପୂର୍ଣ୍ଣ ସମାବେଶ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଅଧିକାର ମଧ୍ୟ ସାମିଲ ଅଛି। ବିଶେଷ କରି ଶେଖ ହସିନା ସରକାର କ୍ଷମତାରୁ ଯିବା ପରେ ଗତ କିଛି ମାସ ମଧ୍ୟରେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ବିରୋଧରେ ଭେଦଭାବ ଏବଂ ହିଂସା ବଢ଼ିବାରେ ଲାଗିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।